ଷ୍ଟିଲ୍ ସିଟି ରାଉରକେଲାରେ ଆଉ ଅପରାଧୀଙ୍କୁ ନିସ୍ତାର ନାହିଁ। ଏଣିକି ଅପରାଧ ଅପରାଧୀଙ୍କ ଉପରେ ରହିବ ପୁଲିସର କଡ଼ା ନଜର। ଏନେଇ ରାଉରକେଲା ପୁଲିସ ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟରେ ଖୋଲିଛି ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍। କେମିତି କାମ କରିବ ଏ କଣ୍ଟ୍ରୋଲ ରୁମ୍, କ'ଣ କ'ଣ ସୁବିଧା ରହିଛି ଏଠାରେ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ଏଣିକି ଅପରାଧ ଓ ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ପୋଲିସ। ଏନେଇକି ଆଜି କମାଣ୍ଡ କଣ୍ଟ୍ରୋଲ ରୁମ୍ର ଶୁଭାରମ୍ଭ ହୋଇଛି ଏବଂ ଆମ ସହିତ ଖୋଦ୍ ଡିଆଇଜି ଉପସ୍ଥିତ ରହିଛନ୍ତି। ତାଙ୍କୁ ସିଧାସଳଖ ଏ ବିଷୟରେ ପଚାରିବା। ପ୍ରକୃତରେ ସାର୍, ଆଜି ଇନାଗୁରେସନ୍ ହେଇଛି ସାର୍, ୟାର ମୁଖ୍ୟ ଲକ୍ଷ୍ୟ କ'ଣ ସାର୍?
ଆପଣ ଜାଣିଛନ୍ତି କି जो ଆମ ସରକାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି କି ମହିଳା, जो ସିନିୟର ସିଟିଜେନ୍ ମାନେ ଅଛନ୍ତି, जो ଝିଅମାନେ ବିଦ୍ୟାଳୟକୁ ଯାଉଛନ୍ତି, ତାଙ୍କ ସିକ୍ୟୁରିଟି କେମିତି ଏନହାନ୍ସ ହେବ, ଏ ବିଷୟରେ ଲଗାତାର ଆମେ ସେ ନିର୍ଦ୍ଦେଶ ଦିଅନ୍ତି। ତାଙ୍କ ଫଳସ୍ୱରୂପ ଡିଜିପି ସାର୍ के पर्यवेक्षण रे ଏ ବିଷୟରେ ବି ବାରମ୍ବାର मीटिंग ହୁଏ और ସେଇ क्रम ରେ ଆଜି ଏସପି ରାଉରକେଲା ଏକ ପଦକ୍ଷେପ ନେଇଛନ୍ତି और ଏକ विजनरी ତାଙ୍କ लीडरशिप ରେ 220 କ୍ୟାମେରା ଲାଗି ସାରିଛି ଏଠି ପୁରା ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟରେ, ଯେଉଁଠି କି facial recognition camera, ANPR camera ଲାଗିଛି। ଆପଣ पब्लिक का भी 650 कैमरा को इंटीग्रेट करवा पाई भी पदक्षेप आज निया जाउची। हमें बहुत शीघ्र जो 650 कैमरा अच्छी ताका भी हमें इंटीग्रेट करके और जो भी एरिया अच्छी से समस्ते को सीसीटीवी के जो रोड अच्छी किंबा बस्ती एरिया अच्छी ताका सीसीटीवी सर्विलेंस के अंतर्गत आनिबू। और इसके क्रम रे हमें जो एफआरएस कैमरा अच्छी, एआई इनेबल्ड जो कैमरा अच्छी, सेठी हमें हार्डन क्रिमिनल का डेटा बैंक सेठी इंटीग्रेट कराई। तो जितेबड़े से जो हार्डन क्रिमिनल माने अछंती अगर मूव करिबे को एरिया रे भी, तो तांक जो खबर अच्छी से इंटीग्रेटेड कमांड एंड कंट्रोल centre को पड़ी आसीबो और सेठी से तांके ऊपर भी गुरुत्व दृष्टि रखी पारिबे। हमें आशा करूछु कि कदम के फलस्वरूप अभी तो फेज़ 1 अच्छी, फेज़ 2 भी आसीबो, जोटे कि सरकार की तरफ से भी अच्छी कि जो पैसा दिया जीबो और प्रत्येक एरिया रे सीसीटीवी कैमरा का इंस्टॉलेशन हो। ये फलस्वरूप निश्चय रूप से हमें राउरकेला पुलिस डिस्ट्रिक्ट को मोर सेफ एंड सिक्योर कर पारिबो। Thank you.
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଆମ ସହିତ ଡିଆଇଜି ଉପସ୍ଥିତ ଥିଲେ ଏବଂ ସିଧାସଳଖ କହୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ କମାଣ୍ଡ କଣ୍ଟ୍ରୋଲ ରୁମ୍ ଆରମ୍ଭ ହୋଇଛି ଏବଂ ଯେଉଁ ଅପରାଧୀ ଏବଂ ଅପରାଧ ଘଟୁଥିଲା ତା ଉପରେ ନିଶ୍ଚିତ ଭାବରେ ଗୋଟିଏ ବ୍ରେକ୍ ଲାଗିବ। ରାଉରକେଲା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।